ଭାଇରାଲ ନୁହେଁ, ବରଂ ଏକ ଭିନ୍ନ ସ୍ୱାଦର କାହାଣୀ। କାହାଣୀ ଯେତିକି ଭୟଙ୍କର, ସଂଳାପ ମଧ୍ୟ ସେତିକି ଦମଦାର। ଖଳନାୟକ ଲକ୍ଷ୍ମୀଧର ଏବଂ ଲିଡ୍ ରୋଲରେ ଥିବା ନାୟିକା ବେବି ମଣ୍ଡଳଙ୍କର କେମିଷ୍ଟ୍ରି ଦର୍ଶକଙ୍କୁ ମତୁଆଲା କରୁଛି।
ଏଇ ଦେଖ, ଦେଖ, ମହାକାଳ କେମିତି କାହାକୁ ସମ୍ପ୍ରସାରଣ କରି ତମରି ଆଡ଼କୁ ମାଡ଼ି ଯାଉଛି, ମାଡ଼ି ଆଇଲା।
ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ବିରୋଧରେ ସଚେତନତାର ବାର୍ତ୍ତା ଦେଉଛି ଏହି ନାଟକ। ନାଟକ ଆରମ୍ଭରୁ ହିଁ ଭିଲିୟନଙ୍କ ଏଣ୍ଟ୍ରି ହେଉଛି ଏକ ଭୟାନକ ସିନ୍ ମାଧ୍ୟମରେ। ଆରମ୍ଭରୁ ଦର୍ଶକଙ୍କ ହୃଦକମ୍ପନ ବଢ଼ିଯାଉଛି।
ବୋଲ ହର ହର ଚଣ୍ଡୀ।
ହର ଚଣ୍ଡୀ ବାବା ରାଧାର ଆତ୍ମା।
ଡକ୍ଟର ଦୀପକ ଜେନାଙ୍କ ରଚନା ଏବଂ ମହେଶ ହାଜରାଙ୍କ ନିର୍ଦ୍ଦେଶନାରେ ନାଟକ ସବୁ ଅଙ୍କ ଭୁଲ ହେଇଗଲା ଦର୍ଶକଙ୍କ ମନକୁ ବେଶ ଛୁଇଁଛି। କୁସଂସ୍କାର ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ଗୋଟିଏ ଝିଅକୁ କେମିତି ଡାହାଣୀ ସଜେଇ ଦେଉଛନ୍ତି ଏବଂ ସାରା ଜୀବନ ତାର ସେମିତି ଦୁଃଖରେ ଦୁଃଖରେ କଟୁଛି, ତାକୁ ମଞ୍ଚରେ ମଞ୍ଚସ୍ଥ କରିଛନ୍ତି ଯାତ୍ରା ଧଉଳିର କଳାକାରମାନେ। ତେବେ ଦେଖନ୍ତୁ ଏହି ନାଟକ ଏବଂ ନାଟକର କିଛି ଦମଦାର ସିନ୍।
ପଳେଇ ଯା, ପଳେଇ ଯା ଏଠୁ। ଏ ଅନ୍ଧଭକ୍ତମାନେ ତତେ ବଞ୍ଚିବାକୁ ଦେବେନି, ମାରିଦେବେ ତତେ। ପଳେଇ ଯା। ଯାଉନୁ।
ଭାଇମାନେ, ଆମ ଗାଁରେ ଗୋଟେ ଡାହାଣୀ ଅଛି। ଆରେ, ମୁଁ ତାକୁ ଦେଖିଛି। ସେ ଡାହାଣୀ ପାଇଁ ଆମ ଗାଁ ବିପଦରେ ପଡୁଛି। ସେ ଡାହାଣୀ ଆମ ଗାଁରେ ରହିଲେ ଆମ ଗାଁଟା ମଶାଣି ପାଲଟି ଯିବ।
ଅପା, ଏ ଲୋକ, ଅପା, ଏ ଲୋକ।
ତୁ ମଣିଷରୁ ଡାହାଣୀ ହେଇଗଲୁ ଲୋ, କଞ୍ଚା ଡାହାଣୀ। ସେମାନେ ତତେ ମାରିଦେବେ, ମାରିଦେବେ। ପଳେଇ ଯା ଏଠୁ, ତୁ ପଳେଇ ଯା।
ମତେ ବଞ୍ଚେଇ ଦିଅ ଅପା, ମୁଁ ମରିବାକୁ ଚାହେଁନି।
ସେମାନେ ତତେ ପୋଡ଼ିକି ମାରିଦେବେ, ମାରିଦେବେ। ପଳେଇ ଯା ତୁ, ରହନା, ରହନା, ତୁ ପଳେଇ ଯା ତୁ।
ମତେ ବଞ୍ଚେଇ ଦିଅ, ମୁଁ ମରିବାକୁ ଚାହେଁନି।
ହଁ କେତୁ, ପାଳନ କର କେତୁ, ମେକ হবে।
ଦେଖିଲ ଭାଇମାନେ, କେତେ କଷ୍ଟରେ ଇଏ ମାନିଲା।
ଭାଇମାନେ, ବହୁ କଷ୍ଟରେ କାଳୀ ବାବା ଡାହାଣୀକୁ ଧରିଲେ। ଜୟ ଜୟ କାଳୀ ବାବାଙ୍କା।
ଶଳା କାଳୀ ବାବାକୁ ବେବା କରୁଛୁ ଆଁ?
ଯିବିନି ନା, ଯିବିନି, ଯିବିନି।
ହାତ ଦେ। ଓମ୍ ଚଣ୍ଡୀ।
ମହାରାଜ, ଏମିତି ଯିବନି, ତାକୁ ମଣିଷ ମୂତ୍ର ପିଇବାକୁ ପଡିବ। ସିଲୁ, ମଣିଷ ମୂତ୍ର ବ୍ୟବସ୍ଥା କରାଯାଉ।
ମୁଁ ଗୋଟେ ମଣିଷ, ରକ୍ତ ମାଂସରେ ଗଢ଼ା ମଣିଷ, ମୋ ସହିତ ଅନ୍ୟାୟ କରନି।
ଏଇ ଏଇ, ଭଲରେ କହୁଛି, ପଳା। ଆମେ ଏବେ ମଣିଷ ମୂତ ପିଇବା। ମଣିଷ ମୂତ ପିଇଲା ପରେ ତୁ ଦୌଡ଼ିବୁ। ଦେଖ କେମିତି ପିଉଛୁ, ଦେଖ ରେ। ଯା, ପଳା, ଯା। ମଣିଷ ମୂତ ପିଇଲୁ, ପଳା। ଯା, ପଳା। ପାଟି କରୁଛୁ କଣ ବେ? ଆଉ ଏବେ ଯଦି ନ ଯିବୁ, ତୁ ମଣିଷ ଝାଡ଼ା ଖାଇବୁ, ଏବେ ଖାଇବୁ। ପଳା। ମନେ ପକେଇ କହ, ତୋ ଗର୍ଭରେ ବଢୁଥିବା ସନ୍ତାନ କାହାର? ନହେଲେ ବହୁତ ମାଡ଼ ଖାଇବୁ। ବେକ হবে।
ମୋ ଗର୍ଭରେ ବଢୁଥିବା ସନ୍ତାନ ଗୋଟେ ଜାରଜ ସନ୍ତାନ।
ଉପର ଟାଣିଛି ଉପର ଯେତେ ସଜାଡ଼ିଲେ ସଳଖି ହେଉନି। ଦଇବ ଦାଉ ସାଜିଲା।
କଥା କୁହନ୍ତି, ତାଙ୍କ କଥା ଆମର ଶୁଣିବାର ନାହିଁ।
ଶୁଣିବେ, ଅଳ୍ପ ଶୁଣିବେ, ତା ନହେଲେ ଆପଣମାନେ ପୁଣି ପାପ କରିବେ, ମହାପାପର ଭାଗି ହେବେ।
ଡାହାଣୀ ନିଜକୁ ବଞ୍ଚିବା ପାଇଁ ମିଛ ତ କହିବ, ଆଇ ମାର ତ ଗପ ଶୁଣେଇବ।
ମାନେ ଡାହାଣୀ କଥା ଶୁଣିବା, ଗପ ଶୁଣିବା ଅର୍ଥ ଆମ ଗାଁକୁ ସର୍ବନାଶକୁ ସ୍ୱାଗତ କରିବା।
ଭୈରବ ଭାଇ, ତମେ ଏତେ ବଡ ବୋକା। ତମ ସହ ଏତେ ବଡ ଘଟଣା ଘଟିଗଲା, ତଥାପି କିଛି ଶିଖି ପାରିଲନି। ଆଜିକୁ 2 ବର୍ଷ ତଳେ ତମ ସାନ ଭଉଣୀ ତମକୁ ଛାଡି ଆର ପାରିକୁ ଚାଲିଗଲା, ତାପରେ ବି ତମେ।
କାରଣ ଭୈରବ ସାନ ଭଉଣୀ ଦେହରେ ଅତୃପ୍ତ ଆତ୍ମା ଥିଲା।
ମିଛ, ମିଲି ଗର୍ଭବତୀ ଥିଲା।
କଣ କହିଲ? କଣ କହିଲ ତମେ? ମିଲି ଗର୍ଭବତୀ ଥିଲା? ସେ ବିବାହିତ ଥିଲା ନା ଅବିବାହିତ?
ବିବାହ କରିବି ତା ସ୍ୱାମୀ ଠାରୁ ସେ ଅଲଗା ହେଇ ରହୁଥିଲା।
ସ୍ୱାମୀ ସହିତ କୌଣସି ସମ୍ପର୍କ ନ ରଖି ସେ ଗର୍ଭବତୀ ହେଇଥିଲା।
ଆଉ ଗର୍ଭବତୀ ହେଇଥିଲା, ତା ଡାହାଣୀ ଦୋଷରୁ।
ବାସ୍ ବାସ୍ ବାସ୍, ଭୈରବ ଠିକ କହୁଛି।
ସୋସିଆଲ ମିଡ଼ିଆର ଦୃଷ୍ଟି ଆଢୁଆଳରେ ସିନା ରହିଯାଇଛି ଏ ନାଟକ, କିନ୍ତୁ ଥରେ ଯିଏ ଦେଖିଛି ସିଏ କହୁଛି, ଓହ, ନାଟକ ଦମଦାର ହୋଇଛି।